Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ପିଲାମାନେ, ଏଇଟା ହେଉଛି CPET Indian history ସିରିଜ୍ର 2025 ଯେଉଁ ଆମର ଅଛି CPET exam ଅଛି, ତା ପାଇଁ ଏଇଟା ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରୁଛି। ଆଶା କରୁଛି ହରପ୍ପା ସିଭିଲାଇଜେସନ୍ ପାଖାପାଖି ମୁଁ 100 କୋଶ୍ଚିନ୍ ଅପଲୋଡ଼ କରିବି, very important 100 question। 100 question ଭିତରେ ପାଖାପାଖି ଆମେ 200ଟି କୋଶ୍ଚିନ୍ ଆମେ ଆଲୋଚନା ମଧ୍ୟ କରିବା। ତାର ଯେଉଁ ଅପସନ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଆଶା କରୁଛି ଯେଉଁମାନେ ପ୍ରିପାରେସନ୍ କରୁଛ, ସେମାନେ ନିଶ୍ଚିତ ଭାବେ ୟାକୁ ନୋଟ୍ କରିଦିଅ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ନୋଟ୍ କରିଦିଅ, ନୋଟ୍ କରିକି ପଢ଼। ଅଲରେଡ଼ି ୟା ପୂର୍ବରୁ ମଧ୍ୟ ମୋ ଚ୍ୟାନେଲ୍ ପାଖାପାଖି 70ଟି CPET ସିରିଜ୍ର ଭିଡ଼ିଓ ଅଛି ଏବଂ ପାଖାପାଖି SSB ସିରିଜ୍ର ମଧ୍ୟ 50ଟି ଭିଡ଼ିଓ ଅଛି। ଏ ଭିଡ଼ିଓକୁ ତୁମେ କମ୍ପ୍ଲିଟ୍ ଦେଖ ଓ କମ୍ପ୍ଲିଟ୍ ନୋଟ୍ କର, ଯାହାଫଳରେ କ'ଣ ହେବ, ତୁମମାନଙ୍କୁ CPET crack କରିବା ଏତେ ବି ବଡ଼ କଥା ଲାଗିବ ନାହିଁ। ଆଶା କରୁଛି ଆଜିର ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗୁଛି, ତ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଚ୍ୟାନେଲରେ ମୁଁ ଏବେ ଚେଷ୍ଟା କରି ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ, ଆପଣମାନଙ୍କୁ ନିଶ୍ଚିତ ଭାବେ CPETରେ ଏହା ସହଯୋଗ କରିବ। ତାହେଲେ ଚେଷ୍ଟା କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଫାଷ୍ଟ କୋଶ୍ଚିନ୍ ଅଛି, the area under Harappa civilization was। Harappa ସିଭିଲାଇଜେସନରେ ଯେଉଁ ଏରିଆ ଥିଲା, ସେଟା କେମିତି ଥିଲା? ସର୍କୁଲାର, ସ୍କୋୟାର ସାଇଜ୍ର, ରେକ୍ଟାଙ୍ଗୁଲାର ନା ଟ୍ରାୟାଙ୍ଗୁଲାର? ଭଲ ଭାବରେ ମନେ ରଖ, ହରପ୍ପା ସିଭିଲାଇଜେସନର ଯେଉଁ ଥିଲା ତାଙ୍କର ଏରିଆ, ସପୋଜ ଦେଖ, ଆମେ ଯେଉଁ ଗୋଟେ ଘର ତିଆରି କରୁଛନ୍ତି, ଘରର ଆଇଦର ଘରଟା ଚାରିକଣିଆ ରହୁଛି, ଘର କାହାର ଯଦି ଜାଗା କମ୍ ଥିବ, ଏମିତି ଟିକେ ଅଣଚଉଡ଼ା ମଧ୍ୟ ରହୁଛି। କିନ୍ତୁ ହରପ୍ପା ସିଭିଲାଇଜେସନର ଯେଉଁ ସାଇଜ୍ଟା କେମିତି ଥିଲା? ତାହା ଥିଲା ତୁମର ଟ୍ରାୟାଙ୍ଗୁଲାର। କ୍ଲିଅର? ହେଇଗଲା ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଆସୁଛି, Which is the first Harappan site to be excavated? Harappa ସଭ୍ୟତାର କେଉଁ ଜାଗାଟି ପ୍ରଥମେ ଆବିଷ୍କୃତ ହୋଇଥିଲା? ଭଲ ଭାବରେ ମନେ ରଖ, ହରପ୍ପା ସଭ୍ୟତାର ପ୍ରଥମେ ହରପ୍ପା ହିଁ ଆବିଷ୍କୃତ ହୋଇଥିଲା। ଯାହାଦ୍ୱାରା କ'ଣ ହେଇଥିଲା ନା ହରପ୍ପା ସଭ୍ୟତା ପରେ ଆଉ ଯେତେ ବି ତୁମର ଜାଗା ଗୁଡ଼ିକ ଆବିଷ୍କାର ହେଇଛି, ଯେମିତିକି ମହେଞ୍ଜୋଦାର ହେଉ, ଚାନୁଦାର ହେଉ, ରଙ୍ଗପୁର ହେଉ, ରୋପାର ହେଉ, କାଲିବାଙ୍ଗନ, କୋଟଜି, ଲୋଥାଲ, ବହୁତ ଗୁଡ଼ିଏ ସାଇଟ୍ ମଧ୍ୟ ହରପ୍ପା ସାଇଟ୍ର କ'ଣ ହେଇଛି, ଆବିଷ୍କାର କରାଯାଇଛି। କିନ୍ତୁ ଏ ସବୁଗୁଡ଼ିକୁ ଯେହେତୁ ଫାଷ୍ଟ ହରପ୍ପା ସାଇଟ୍ ଡିସ୍କଭର ହେଇଥିଲା, ହରପ୍ପାର ନାଁ ଅନୁସାରେ ଏ ସବୁ ଯାକ ସାଇଟ୍ ଯେତେ ବି ଡିସ୍କଭର ହେଲା, ସବୁ ଯାକ ଆମେ କ'ଣ କହିଲେ? ହରପ୍ପା ସିଭିଲାଇଜେସନ୍। ତେଣୁକରି କ'ଣ କହିବା? ରାଇଟ୍ ଆନ୍ସର୍ କ'ଣ ହେବ ନା କେଉଁ ସାଇଟ୍ ଫାଷ୍ଟ ଡିସ୍କଭର ହେଇଥିଲା ନା ହରପ୍ପା। କୋଶ୍ଚିନ୍ ନମ୍ବର 3 ଦେଖିବା କ'ଣ ହେଉଛି। The credit for Harappa excavation goes to। Harappa civilization କିଏ ଡିସ୍କଭର କରିଥିଲେ? ତ ତୁମେ ଜାଣିଥିବ ସମସ୍ତେ, ଦୟାରାମ ସାହାଣୀ ହରପ୍ପା ଡିସ୍କଭର କରିଥିଲେ। କେବେ ନା 1921। ତାପରେ ହେଲା ଆର୍ ଡି ବାନାର୍ଜୀ କ'ଣ ଡିସ୍କଭର କରିଥିଲେ ନା ମହେଞ୍ଜୋଦାର। କେବେ ନା 1922। ତାପରେ କ'ଣ ଦେଲା ନା ତୁମର ଏନ୍ ଜି ମଜୁମଦାର, ସେ କ'ଣ ଡିସ୍କଭର କରିଥିଲେ ନା ଚାନୁଦାର। ଭଲ ଭାବରେ ମନେ ରଖିଥାଅ, ଏନ୍ ଜି ମଜୁମଦାର କ'ଣ ଡିସ୍କଭର କରିଥିଲେ? ଚାନୁଦାର। କେବେ ନା 1931। ତାପରେ କ'ଣ ହେଲା ନା ଓ ଷ୍ଟେନ୍, ସେ କ'ଣ ଡିସ୍କଭର କରିଥିଲେ ନା ସୁକ୍ତାଜେଣ୍ଡର। ଓ ଷ୍ଟେନ୍ କ'ଣ ଡିସ୍କଭର କରିଥିଲେ ନା ସୁକ୍ତାଜେଣ୍ଡର। ଏଇଟା କେଉଁଠି ଅଛି ନା ବାଲୁଚିସ୍ତାନ, ପାକିସ୍ତାନରେ ଅଛି। କେବେ ଡିସ୍କଭର କରିଥିଲେ? 1927। ଦେଖ, ଏ ଗୋଟିଏ କୋଶ୍ଚିନ୍ ନମ୍ବର 3ରେ ମୁଁ ଚାରିଟା ଆନ୍ସର୍ ଦେଇଦେଲି। ଆଶା କରୁଛି ସବୁ ଆକୁ ନୋଟ୍ କରିଥିବ, ନିଶ୍ଚିତ ଭାବେ କାମରେ ଆସିବ। କେଉଁ ସାଇଟ୍ କିଏ ଡିସ୍କଭର କରିଥିଲେ, କେବେ ଡିସ୍କଭର କରିଥିଲେ। ଯଦି ଅଧିକା ଇନଫର୍ମେସନ୍ ଦରକାର, କେଉଁ ସାଇଟ୍ କେବେ ଡିସ୍କଭର ହେଇଥିଲା, କିଏ ଡିସ୍କଭର କରିଥିଲେ, କେଉଁ ନଦୀ କୂଳରେ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ମଧ୍ୟ ଆଉ ଗୋଟେ ଭିଡ଼ିଓ ମୁଁ ବନେଇଦେବି। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4, Which Harappan site is not founded in Gujarat? କେଉଁ ହରପ୍ପାନ ସାଇଟ୍, ମୁଁ କହିଲି ନା ସବୁ ଜାଗା ଗୁଡ଼ିକ ହରପ୍ପା ସଭ୍ୟତା ଭିତରେ ଆସୁଛି, because Harappa first discover ହେଇଥିଲା। ତ ହରପ୍ପାର କେଉଁ ସାଇଟ୍ଟା ଗୁଜୁରାଟରେ ଆସୁନି? ଭଲ ମନେକର ଧୋଲାବିରା। ଧୋଲାବିରା ମାନେ ଧୋଲାବିରାଟା ଆମର ଗୁଜୁରାଟରେ ଆସେ, because Dholavira କେଉଁଠି ଅଛି ନା ନିୟର କୁଚ୍। ତାକୁ କିଏ ଡିସ୍କଭର କରିଥିଲେ ନା ଆର୍ ଏସ୍ ଭିସ୍ତା। ଆର୍ ଏସ୍ ଭିସ୍ତା ଡିସ୍କଭର କରିଥିଲେ କ'ଣ ତୁମର ଧୋଲାବିରା। ତାପରେ ହେଲା କ'ଣ ତୁମର ସୋତକହ। ଏ ଯେଉଁ ସୋତକହ, ଇଏ ମଧ୍ୟ ଅଛି ତୁମର କେଉଁଥିରେ? ଗୁଜୁରାଟରେ ଅଛି। ଲୋଥାଲ ତ ତୁମେ ସମସ୍ତେ ଜାଣିଥିବ, ଲୋଥାଲ ମଧ୍ୟ ଗୁଜୁରାଟର ଅହମ୍ମଦାବାଦରେ ଅଛି। ତାକୁ ଏସ୍ ଆର୍ ରାଓ ଡିସ୍କଭର କରିଥିଲେ। ଲୋଥାଲକୁ କିଏ? S R Rao.
ତାପରେ କ'ଣ ହେଲା? ସୁକ୍ତା ଜେଣ୍ଡର। ପିଲାମାନେ ମନେ ରଖିଥାଅ, ଏ ଯେଉଁ ସୁକ୍ତା ଜେଣ୍ଡର ଇଏ ତୁମର ନାହିଁ। ଏଇଟା କେଉଁଠି ଅଛି ନା ବାଲୁଚିସ୍ତାନ, ପାକିସ୍ତାନ ଅଛି, ଟିକେ ପୂର୍ବରୁ ମୁଁ କହିଥିଲି। ତେଣୁକରି ରାଇଟ୍ ଆନ୍ସର୍ କ'ଣ ହେବ? ଗୁଜୁରାଟରେ ଅଛି ଧୋଲାବିରା, ସୋତାକହ, ଲୋଥାଲ, କିନ୍ତୁ ସୁକ୍ତା ଜେଣ୍ଡର ନାହିଁ। ଏମିତି କ୍ୱେଶ୍ଚନ୍ ମଧ୍ୟ ଆସିପାରେ, କେଉଁ ସାଇଟ୍ କେଉଁ ଜାଗାରୁ ମିଳିଛି। ନିଶ୍ଚିତ ଭାବେ ପୂର୍ବ ବର୍ଷମାନଙ୍କରେ ଆସିଛି, ତୁମେ ଭଲ ଭାବରେ ପଢ଼। Next question, question number 5, which Harappan site is situated in Rajasthan? କେଉଁ ହରପ୍ପା ସଭ୍ୟତା ରାଜସ୍ଥାନରେ ଅବସ୍ଥିତ ଅଛି? ଦେଖ, ଅପସନ୍ ହେଲା ତୁମର କ'ଣ? ରଙ୍ଗପୁର। ରଙ୍ଗପୁର ରାଜସ୍ଥାନ ଅଛି କି ନାହିଁ? ରଙ୍ଗପୁର କେଉଁଠି ଅଛି? ଗୁଜୁରାଟରେ ଅଛି। ରଙ୍ଗପୁର କେଉଁଠି ଅଛି? ଅହମ୍ମଦାବାଦ, ଗୁଜୁରାଟରେ ଅଛି। ରାଖିଗରାଇ, ରାଖିଗରାଇଟା ଆମର କେଉଁଠି ଅଛି ନା ରାଖିଗରାଇଟା ତୁମ ଅଛି ତୁମ ହରିୟାଣାରେ ଅଛି। ମନେ ରଖିଥାଅ, ରାଖିଗରାଇଟା କେଉଁଠି ଅଛି? ଯେଉଁ ତୁମର ଜିନ୍ଦ ପ୍ରଦେଶ ଅଛି, ଜିନ୍ଦ ପ୍ରଦେଶ ହରିୟାଣାରେ ଅଛି। ଗଲା। ରଙ୍ଗପୁରଟା କେଉଁଠି ଅଛି ନା ରଙ୍ଗପୁରଟା ତୁମ ମୁଁ କହିଲି ମୋର ଅହମ୍ମଦାବାଦ ଡିଷ୍ଟ୍ରିକ୍ଟ, ଗୁଜୁରାଟରେ ଅଛି। ତାପରେ ହେଲା କାଲିବାଙ୍ଗନ। କାଲିବାଙ୍ଗନ ସେମ୍, କାଲିବାଙ୍ଗନ ମଧ୍ୟ କେଉଁଠୁ ମିଳିଛି ନା କାଲିବାଙ୍ଗନ ମଧ୍ୟ ରାଜସ୍ଥାନରୁ ମିଳିଛି। ତ ଆମର ଆନ୍ସର୍ ମିଳିଗଲା। କାଲିବାଙ୍ଗନ କେଉଁଠି ଅଛି? ରାଜସ୍ଥାନରୁ ମିଳିଛି। ରାଜସ୍ଥାନ କେଉଁ ଜାଗାରେ ମିଳିଛି ନା କାଲିବାଙ୍ଗନ ରାଜସ୍ଥାନର କେଉଁ ଜାଗାରେ ମିଳିଛି ନା ଗଙ୍ଗନଗର। ଭଲ ଭାବରେ ମନେ ରଖିଥାଅ, ଗଙ୍ଗନଗର ଜାଗା ଯେଉଁ କାଲିବାଙ୍ଗନ ଅଛି, ଆଉ ସେଇଠି ଆମର କାଲିବାଙ୍ଗନଟା ମିଳିଛି ରାଜସ୍ଥାନ ଗଙ୍ଗନଗର ଏରିଆରୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ବନମାଳୀ କେଉଁଠି ଅଛି ନା ବନମାଳୀଟା ଆମର ହରିୟାଣାରୁ ମିଳେ। ମିଳିଗଲା, ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର୍ ମିଳିଗଲା। ଦେଖ, ଗୋଟିଏ କ୍ୱେଶ୍ଚିନ୍ ଯେତେବେଳେ ତୁମେ ପଢ଼ୁଛ, ତାର ଅପସନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କର, ଯାହାଦ୍ୱାରା କ'ଣ ହେବ, ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର୍ ତୁମକୁ ମିଳିଯିବ। ଓକେ, ନୋଟ୍ କରିଦିଅ କେଉଁ ଜାଗାରୁ କେଉଁଠି ମିଳିଛି। କ୍ୱେଶ୍ଚିନ୍ ନମ୍ବର 6 ଦେଖ କ'ଣ ରହୁଛି। Harappa site of Banawali is situated in. Harappa ସବୁ ବନମାଳୀ ସାଇଟ୍ଟା ଅଛି, ସେଟା କେଉଁଠି ଅବସ୍ଥିତ ଅଛି? Western UP, eastern UP, Rajasthan, Haryana. ଭଲ ଭାବରେ ମନେ ରଖିଥାଅ, ବନମାଳୀଟା ହରିୟାଣାରେ ଅଛି, ମୁଁ ଟିକେ ପୂର୍ବରୁ କହିଥିଲି। Question number 7, which Harappan site are situated on bank of river Sindhu? ଦେଖ, ସିନ୍ଧୁ ନଦୀ କୂଳରେ ଏଥିମଧ୍ୟରୁ କେଉଁ ଜିନିଷଟା ବା କେଉଁ ଜାଗାଟା ସିନ୍ଧୁ ନଦୀ କୂଳରେ ଅଛି? ଭଲ ଭାବରେ ମନେ ରଖିଥାଅ, ହରପ୍ପାଟା ତୁମର କେଉଁ ନଦୀ କୂଳରେ ନା ରାବି ନଦୀ କୂଳରେ। ତ ହରପ୍ପା ରାବି ନଦୀ କୂଳରେ ଆସୁଛି ମାନେ ଇଏ ଯେତେ ସବୁ ଅପସନ୍ ଅଛି ଦେଖ, ହରପ୍ପା କେଉଁଠି କେଉଁଠି ଅଛି? ହରପ୍ପା ଅଛି ଏରେ, ହରପ୍ପା ଏ ହେବ ନାହିଁ। ତାପରେ ଦେଖ, ବି ତୁମର ହରପ୍ପା ନାହିଁ, କୋଟଜି ହବିର ହରପ୍ପା ଅଛି, ତ ହରପ୍ପା ଅଛି ମାନେ କଟିଗଲା। ଏମିତି ମାଇଣ୍ଡରେ ଭରିଦିଅ, କେମିତି କ'ଣ ତୁମେ ସାଇଡ଼୍ ଆଉଟ୍ କରିବ ହେଲା। ତ ଦେଖ, ସାଇଡ଼୍ ଆଉଟ୍ ହରପ୍ପା ମାନେ ବୁଝିଦେବ, ହରପ୍ପା ରବି ନଦୀ କୂଳରେ ଅଛି, ତ ମହେଞ୍ଜୋଦାରୋ ସିନ୍ଧୁ ନଦୀ କୂଳରେ ଅଛି। କିନ୍ତୁ ଏଠି କ୍ୱେଶ୍ଚିନ୍ କ'ଣ ଦେଲା? Which ସବୁ ଯାକ ଆମେ ଦେଖିବା କେଉଁଠି ସବୁ ଯାକ ସିନ୍ଧୁ ଜାଗାରେ ଅଛି। ତ ମହେଞ୍ଜୋଦାରୋ ସିନ୍ଧୁ ନଦୀ କୂଳରେ, ଚାନୁଦାର ମଧ୍ୟ ସିନ୍ଧୁ ନଦୀ କୂଳରେ, କୋଟଜି ମଧ୍ୟ ସିନ୍ଧୁ ନଦୀ କୂଳରେ। ଯେହେତୁ ହରପ୍ପା ଅଛି, ତୁମେ ସାଇଡ଼୍ ଆଉଟ୍ କରିଦିଅ, ହରପ୍ପା ମାନେ ରବି ନଦୀ କୂଳରେ ଅଛି ମାନେ ସିନ୍ଧୁ ସେଠିକି ଯିବ ନାହିଁ। ତ ଫାଇନାଲ୍ ଆନ୍ସର୍ କ'ଣ ପାଇଲେ ଯେ ମହେଞ୍ଜୋଦାର, ଚାନୁଦାର ଆଉ କୋଟଜି ତିନିଟା ଯାକ ତୁମର ସିନ୍ଧୁ ନଦୀ କୂଳରେ ଅଛି। ଯଦି ତୁମେମାନେ ଚାହୁଁଛ ଡିଟେଲ୍ସ ଭାବରେ ଜାଣିବା ପାଇଁ ହରପ୍ପା ସଭ୍ୟତାର ଇମ୍ପୋର୍ଟାଣ୍ଟ ସାଇଟ୍ ଗୁଡ଼ିକ କିଏ ଡିସ୍କଭର କରିଛନ୍ତି, କେଉଁ ଜାଗାରେ ଅଛି, କେବେ ଡିସ୍କଭର ହେଇଥିଲା, କେଉଁ ନଦୀ କୂଳରେ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ତାପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ଆଟଲିଷ୍ଟ 10ଟା କମେଣ୍ଟ ଆସେ, ମୁଁ ତାପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା କ'ଣ ଅଛି। Harappa is situated on bank of which river? Already ଟିକେ ପୂର୍ବରୁ କହିଲି, ହରପ୍ପା କେଉଁ ନଦୀ କୂଳରେ? ରାବି ନଦୀ କୂଳରେ। ସିନ୍ଧୁ ନଦୀ କୂଳରେ କ'ଣ ଅଛି? ମହେଞ୍ଜୋଦାର। ବୁଝିପାରିଲ ତ? ଆଉ କ'ଣ ହେଲା? ଘାଗର। ଘାଗରରେ କ'ଣ ଅଛି ନା କାଲିବାଙ୍ଗନ। ଘାଗର ନଦୀ କୂଳରେ କେଉଁଟା ଅଛି ତୁମର? କାଲିବାଙ୍ଗନ। ଓକେ, ତ ଏଇସବୁ ଯାକ ଡିଟେଲ୍ସ ମୁଁ ତୁମକୁ ଯାହା ଆଭେଲେବୁଲ୍ ଅଛି ସୋର୍ସ ମୁଁ ତୁମକୁ ଜଣାଇଦେଲି। କ୍ୱେଶ୍ଚିନ୍ ନମ୍ବର 9 ଦେଖ କ'ଣ ରହିଛି। Evidence of ploughing the land is found from. ଯେଉଁ ହଳ କରିବା ଯେଉଁ ଇନଫର୍ମେସନ୍ଟା ଆମେ ହରପ୍ପାର କେଉଁ ଜାଗାରୁ ପାଉଛନ୍ତି? କ୍ୱେଶ୍ଚିନ୍ ନମ୍ବର 9 ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ତୁମର କାଲିବାଙ୍ଗନ। କାଲିବାଙ୍ଗନରୁ ଆମେ ଯେଉଁ ହଳ ହେଉଛି ବୋଲି ଯେଉଁ ପ୍ଲଗିଂ ଇନଫର୍ମେସନ୍ଟା ଆମେ କେଉଁଠି ମିଳୁଛି ନା କାଲିବାଙ୍ଗନରୁ ମିଳୁଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଅଛି। Which Harappan site is in Punjab? ମୁଁ ଅଲରେଡ଼ି କହିଛି କେଉଁ ସାଇଟ୍ କେଉଁଠି ମିଳୁଛି ପଚାରୁଛି, ପଞ୍ଜାବରେ କେଉଁ ସାଇଟ୍ ଅଛି? ପିଲାମାନେ ମନେ ରଖିଥାଅ, ଟିକେ ପୂର୍ବରୁ କହିଥିଲି ରୋପାର ହିଁ ପଞ୍ଜାବରେ ଅଛି। ତୁମର ଅଛି କ'ଣ ମାନ୍ଦା ନାହିଁ, ବନମାଳୀ ତୁମର କେଉଁଠି ଅଛି? ହରିୟାଣାରେ ଅଛି। ତାପରେ ତୁମର ଅଛି ଏଇଟା ଅଛି ତୁମର ଆଲି ମୁରାଦ। ଆଲି ମୁରାଦ ମଧ୍ୟ ତୁମର ନାହିଁ ପଞ୍ଜାବରେ। କ୍ୱେଶ୍ଚିନ୍ ନମ୍ବର 11 ଦେଖ କ'ଣ ରହୁଛି। The smallest weight found in Harappan civilization is of. Harappa ସଭ୍ୟତାର ଯେଉଁ ବହୁତ ଗୁଡ଼ିଏ ଜିନିଷ ଆମେ ପାଇଛନ୍ତି, ସବୁଠୁ ସ୍ମଲ୍ ୱେଟ୍ ଯେଉଁ ପାଇଛନ୍ତି ତାର ଓଜନଟା କେତେ? 13.64 ଗ୍ରାମ ହେଉଛି ତାର ସ୍ମଲେଷ୍ଟ ୱେଟ୍। ଓକେ, କ୍ୱେଶ୍ଚିନ୍ ନମ୍ବର 12 ଦେଖ କ'ଣ ରହିଛି। The city of Mohenjodaro covered area of. ଯେଉଁ ମହେଞ୍ଜୋଦାର ଆମେ ପାଇଛନ୍ତି, ସପୋଜ ମୁଁ କହିବି ଆମ ଗାଁଟା 1 କିଲୋମିଟର ଲମ୍ବ, ଠିକ୍ ସେଇଭଳିଆ ଯେଉଁ ମହେଞ୍ଜୋଦାର ଯେଉଁ ଆମେ ପାଇଥିଲେ ଜାଗାଟା ଯେ ଆମକୁ ଦୟାରାମ ସାହାଣୀ ପାଇଥିଲେ, ଯେଉଁଟାକି ରବି ନଦୀ କୂଳରେ ଅବସ୍ଥିତ ମାନେ ଜାଣିଥିବ। ଓକେ, ଏ 1921ରେ ପାଇଥିଲେ, ତାର ଏରିଆଟା କେତେ ନା ଏରିଆଟା ହେଉଛି ତୁମର 5 ସ୍କୋୟାର କିଲୋମିଟର, 5 କ'ଣ 5 କିଲୋମିଟର କହିପାରିବା ଆମେ। କ୍ୱେଶ୍ଚିନ୍ ନମ୍ବର 13 ଦେଖ କ'ଣ ରହିଛି। ହରପ୍ପାନ ସ୍କ୍ରିପ୍ଟ, ହରପ୍ପାର ଯେଉଁ ଲେଖା ଗୁଡ଼ିକ ଥିଲା, ଯେ ସିମିଲାର ଟୁ which script? ତା କେଉଁ ଲେଖା ସହିତ ମିଶିଯାଏ? ଅପସନ୍ ଅଛି ଖରସ୍ରୋତୀ, ବ୍ରାହ୍ମୀ, ଦ୍ରାବିଡ଼ ଆଣ୍ଡ ଦେବନାଗରୀ। ମନେ ରଖିଥାଅ, ହରପ୍ପାର ସ୍କ୍ରିପ୍ଟ ହେଉଛି ପିକ୍ଟୋଗ୍ରାଫ। ଏଟା ତୁମର ଦ୍ରାବିଡ଼ମାନଙ୍କ ଲେଖା ସହିତ ମିଶିଯାଏ, ଦ୍ରାବିଡ଼। କ୍ୱେଶ୍ଚିନ୍ ନମ୍ବର 14 ଦେଖ କ'ଣ ଅଛି। Dholavira site was discover in। ପଚାରିଦେବ question କେତେବେଳେ, କେଉଁ ସାଇଟ୍ କିଏ ଡିସ୍କଭର କରିଥିଲେ? ଧୋଲାଭିରା କେଉଁଠି ଅଛି? ନିୟର କଚ୍ଛ ଇନ୍ ଗୁଜୁରାଟ। କିଏ ଡିସ୍କଭର କରିଥିଲେ ନା ଆର୍.ଏସ୍. ବିସ୍ତ। ତ କେବେ ଡିସ୍କଭର କରିଥିଲେ? 1991ରୁ 1992। ଧୋଲାଭିରା କିଏ ଡିସ୍କଭର କରିଥିଲେ? ତୁମର ଆର୍.ଏସ୍. ଭିସ୍ତା। କେବେ ଡିସ୍କଭର ହେଇଥିଲା? 1991, 92। ଓକେ, କେଉଁଠି ଅଛି ନା କଚ୍ଛ, ଗୁଜୁରାଟର କଚ୍ଛ ଜାଗାରେ ଅଛି। କଚ୍ଛ ବା କୁଚ୍ କୁହନ୍ତି। ଆଉ next question, question number 15. The Harappan people worshipped which god? ହରପ୍ପାର ଯେଉଁ ଅଧିବାସୀମାନେ ଥିଲେ, ସେମାନେ କେଉଁ ଦେବତାଙ୍କୁ ପୂଜା କରନ୍ତି? ଦେଖ, ସେମାନେ ଇନ୍ଦ୍ରକୁ ପୂଜା କରୁନଥିଲେ ସେତେବେଳେ, ଇନ୍ଦ୍ରକୁ ସେମାନେ ବିଶ୍ୱାସ କରୁନଥିଲେ। ବିଷ୍ଣୁ ମଧ୍ୟ ନଥିଲେ। ପ୍ରୋଟୋ ଶିବ ହେବ ରାଇଟ୍ ଆନ୍ସର୍। ବରୁଣ ନଥିଲେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ହରପ୍ପା ଲୋକମାନେ ଆନିମଲ୍ ୱର୍ସିପ୍ କରୁଥିଲେ, ପିପଲ୍ ଟ୍ରି ୱର୍ସିପ୍ କରୁଥିଲେ। ଆଉ ଏଠି ଯଦି ସେ ଅପସନ୍ ଗୁଡ଼ିକ ନାହିଁ, କ'ଣ ଅଛି? ପ୍ରୋଟୋ ଶିବ। ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ପ୍ରୋଟୋ ଶିବ। କ୍ୱେଶ୍ଚିନ୍ ନମ୍ବର 16 ଦେଖ କ'ଣ ରହୁଛି। Which of the following statement is not correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ନୁହଁ? Harappa people worshipped mother goddesses. Yes, ସେମାନେ ମଦର ଗଡେସେସ୍ ପୂଜା କରୁଥିଲେ, ଇନଫର୍ମେସନ୍ ମିଳିଛି। Harappa people worshipped Proto Shiva, ଟିକେ କହିଥିଲି, ଏଇଟା ମଧ୍ୟ ଠିକ୍ ହେବ। Is not correct, correct ନୁହଁ। Harappa people worship peepal tree. Yes, ଏଇଟା correct. Harappan people did not worship animal. ନାଇଁ, ସେମାନେ ଆନିମଲ୍କୁ ୱର୍ସିପ୍ କରୁଥିଲେ, ମୁଁ କହିଥିଲି ନା। ତ ଏଠି ଦେଇଛି did not worship, ତାମାନେ ସେ କହୁଛି ନା କରୁନଥିଲେ। ନାଇଁ, ରାଇଟ୍ ଆନ୍ସର୍ କ'ଣ ହେବ? ଏ ସବୁ ଯାକ ସେ ଇନଫର୍ମେସନ୍ କରେକ୍ଟ ହେବ, କିନ୍ତୁ ଦେଇଛି ଏଠି ସେମାନେ did not ଦେଇଛି ଯେହେତୁ, ସେଠି ସେ କହୁଛି କରୁନଥିଲେ। ନା, ସେମାନେ ଆନିମଲ୍କୁ ୱର୍ସିପ୍ କରୁଥିଲେ, ପିପଲ୍ ଟ୍ରିକି ୱର୍ସିପ୍ କରୁଥିଲେ, ପ୍ରୋଟୋ ଶିବକୁ ମଧ୍ୟ ପୂଜା କରୁଥିଲେ ଏବଂ ମଦର ଗଡେସେସକୁ ମଧ୍ୟ ପୂଜା କରୁଥିଲେ। ଏସବୁ ଯାକ ରାଇଟ୍ ଆନ୍ସର୍। ଯେହେତୁ ଏଠି did not ଦେଇଛି, ଆମର ଏଠି ଅପସନ୍ ରାଇଟ୍ ଆନ୍ସର୍ କ'ଣ ହେବ? Question number D. Question number 17 ଦେଖିବା କ'ଣ ଅଛି। The Indus people imported lead from। ଯେଉଁ ସୀସା ଥିଲା, ଇଣ୍ଡସ୍ର ବା ହରପ୍ପା ସଭ୍ୟତାର ଅଧିବାସୀମାନେ ସେମାନେ ସୀସା କେଉଁଠୁ ଆମଦାନୀ କରୁଥିଲେ? Saurashtra, Maharashtra, South India and Central Asia. Right answer କ'ଣ ହେବ? ହରପ୍ପା ସଭ୍ୟତାର ଅଧିବାସୀମାନେ ସୀସା ଯେଉଁ କେଉଁଠୁ ସେମାନେ ଆମଦାନୀ କରୁଥିଲେ ନା ସାଉଥ୍ ଇଣ୍ଡିଆ। ଓକେ, ଚେଷ୍ଟା କରୁଛି 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ। ରେକର୍ଡ଼ିଂ ଯେତେ ବାଟ ପର୍ଯ୍ୟନ୍ତ ଯିବ, ଆମେ ସେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା କ'ଣ ଅଛି। Who is of the opinion that decline of Harappan civilization was caused by natural calamities? କିଏ କହିଥିଲେ ହରପ୍ପା ସଭ୍ୟତା, ଏଠି ମୁଁ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ଯେ କିଏ ଅଧିକ ଦାବି ସହିତ କହିଥିଲେ ହରପ୍ପା ସଭ୍ୟତା ଯେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ କ'ଣ ହେଇଥିଲା ନା ପତନ ଘଟିଥିଲା? ହୋଇଛି Wheeler, K. U. R. Kennedy, S Pigott, none of the. Right answer କ'ଣ ହେବ ନା କେ.ୟୁ.ଆର୍. କେନେଡି। ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହେବ? କେ.ୟୁ.ଆର୍. କେନେଡି କହିଥିଲେ ଯେ ହରପ୍ପା ସଭ୍ୟତାଟା କ'ଣ ହେଉଛି ନା ନ୍ୟାଚୁରାଲ କାଲାମିଟିଜ୍ ପାଇଁ ପତନ ଘଟିଥିଲା। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା କ'ଣ ଅଛି। ଡେପ୍ଥ ଆଣ୍ଡ ୱିଡ୍ଥ, କେତେ ଗଭୀର ଆଉ କେତେ ଚଉଡ଼ା ଥିଲା କ'ଣ ନା ମେନ୍ ଡ୍ରେନ୍ ଅଫ୍ ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ମାନେ ଯେଉଁ ତୁମେ ଜାଣିଥିବ, ଅଲରେଡ଼ି ପଢ଼ିଥିବ, ଯେଉଁ ଟାଉନ୍ ପ୍ଲାନିଂ ସିଷ୍ଟମରେ ଡ୍ରେନେଜ୍ ସିଷ୍ଟମ୍ ଥିଲା, ତାକୁ ଷ୍ଟୋନ୍ ସ୍ଲାବ୍ରେ ଡ୍ରେନ୍ ଗୁଡ଼ିକୁ କଭର କରାଯାଉଥିଲା। ତ ତା'ର ଡିପ୍ କେତେ ଥିଲା, ତାର ଗଭୀରତା କେତେ ଥିଲା ଆଉ ତା'ର ଚଉଡ଼ା କେତେ ଥିଲା? ରାଇଟ୍ ଆନ୍ସର୍ କ'ଣ ହେବ ନା 12 ଫୁଟରେ 9 ଫୁଟ। ଓକେ, କ୍ୱେଶ୍ଚିନ୍ ନମ୍ବର 20 ଦେଖିବା ଆମେ କ'ଣ ଅଛି। Which of the following statement is correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି correct? Harappa civilization was rural one. Okay, ଦେଇଛି Harappa civilization was of iron age. Okay, correct କେଉଁଟା ନା ଏଟା ରୁରାଲ୍ ୱାନ୍ ହେବନି, because Harappa town planning ଥିଲା, ତାମାନେ ଏଟା ହେଉଛି ଅର୍ବାନ୍ ହେବ। ତ ଏଟା ହେଉଛି କ'ଣ ଏଟା ଦେଇଛି କରେକ୍ଟ କରିବା, ତ ଏଟା କରେକ୍ଟ ହେବ ନାହିଁ। Harappa civilization was of iron age, ନାହିଁ, ଏଟା ଆଇରନ୍ ଏଜ୍ର ନଥିଲା, because ସେମାନଙ୍କୁ ଆଇରନ୍ ବ୍ୟବହାର ଜଣା ହିଁ ନଥିଲା। Harappa civilization was Chalcolithic, ହଁ, ଏଇଟା ହେବ right answer. Harappa civilization belongs to stone age, ନା, ଏଇଟା ହେବନି। କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେବ ନା question number C answer, option number C. ଦେଖିବା ବର୍ତ୍ତମାନ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। Which of the following statement is not correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ନୁହଁ ବା ସଠିକ୍ ନୁହଁ? Indus people used baked bricks. ସେମାନେ ଶୁଖିଲା ଇଟା ବ୍ୟବହାର କରୁଥିଲେ, ରାଇଟ୍। ଇଟା ଗୁଡ଼ାକ ବନେଇକି ଶୁଖେଇ ଦେଉଥିଲେ, ବ୍ୟବହାର କରୁଥିଲେ, right answer. Sun dried mud bricks, କାଦୁଅ ଦ୍ୱାରା ନିର୍ମିତ, ସୂର୍ଯ୍ୟଙ୍କ ଦ୍ୱାରା ଶୁଖିତ, ସୂର୍ଯ୍ୟ ଖରାରେ ଶୁଖିତ ଇଟା ସେମାନେ ବ୍ୟବହାର କରୁଥିଲେ। ୟେସ୍, ଏଟା ସତ କଥା।
The bricks use have no size. ନା ପିଲାମାନେ, ସେ ଯେଉଁ ଅପସନ୍ ଦେଲା ଦ ବ୍ରିକ୍ସ, ଏଇଟା କ'ଣ ଦେଇଛି? Not correct. ଏଇଟା ହିଁ କରେକ୍ଟ ନୁହଁ, because Harappa ସଭ୍ୟତାର ଅଧିବାସୀମାନେ ବହୁତ ଜ୍ଞାନୀ ଥିଲେ। ସେମାନଙ୍କ ଇଟାର ସାଇଜ୍ ଥିଲା 1:2:4। ତ ଏଇଠି କ'ଣ ଲେଖା ହେଇଛି ଆନ୍ସର୍ଟା? The standard size of bricks is used in AC of Harappan civilization is 1:2:4. Right, ଏଇଟା ହେବ ରାଇଟ୍ ଆନ୍ସର୍। ଓକେ, ତ ଏ ମାନେ ଆକ୍ଚୁଆଲି ଏ ଇଟାର ଷ୍ଟାଣ୍ଡାର୍ଡ଼ ସାଇଜ୍ ଥିଲା ଏଇଟା, ସେମାନେ ଦେଇଛି not correct. ତ ଏଇଟା ଦେଇଛି କ'ଣ? The bricks use have no standard size. ଏ ଅପସନ୍ରେ କହୁଛି ସେମାନେ ଯେଉଁ ଇଟା ବ୍ୟବହାର କରୁଥିଲା ଷ୍ଟାଣ୍ଡାର୍ଡ଼ ସାଇଜ୍ ନଥିଲା। ନା, ଷ୍ଟାଣ୍ଡାର୍ଡ଼ ସାଇଜ୍ ଥିଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number C. Question number 22 ଦେଖିବା କ'ଣ ଅଛି। The great public bath at Mohenjodaro has dimension of. ଯେଉଁ ପବ୍ଲିକ୍ ବାଥଟା କେଉଁଠି ମିଳିଛି? ମହେଞ୍ଜୋଦାରୋ ମିଳିଛି। ପଚାରିଦେବା ବେଳେ କୋଶ୍ଚିନ୍, କେଉଁ ଜିନିଷଟା କେଉଁଠୁ ମିଳିଛି, କେଉଁ ଜାଗା କିଏ ଡିସ୍କଭର କରିଥିଲେ, କେଉଁ ଜାଗା କେଉଁ ଜାଗାରୁ ମିଳିଛି, କିଏ ଡିସ୍କଭର କରିଥିଲେ, ସେ ଜାଗାର ଖାସିୟତ କ'ଣ ଅଛି। ତ ସେଇଭଳିଆ ତୁମେମାନେ ଟିକେ ୟାକୁ ମନେ ରଖିବ। ତ ପବ୍ଲିକ୍ ବାଥରେ ତ ମହେଞ୍ଜୋଦାରୋ ମିଳିଛି, ଗୋଟେ କୋଶ୍ଚିନ୍ ମିଳିଗଲା। ପବ୍ଲିକ୍ ବାଥ୍ କେଉଁଠି ମିଳିଛି ନା ମହେଞ୍ଜୋଦାରୋ। ଆକ୍ଚୁଆଲି ତାର ଡାଇମେନସନ୍ କେତେ ଥିଲା? ଓକେ, ଏଇଟା ହେଉଛି 39 into 23 into 8। ୟାକୁ ଭଲ ଭାବରେ ଘୋଷି ଦିଅ, 39 into 23 into 8। ଏହାର ହେଉଛି ଡାଇମେନସନ୍ କାହାର ନା ଯେଉଁ ମହେଞ୍ଜୋଦାରୋ ଯେଉଁ ପବ୍ଲିକ୍ ବାଥଟା ମିଳିଛି, ତାର ଡାଇମେନସନ୍ ହେଉଛି 39 into 23 into 8। Question number 23 ଦେଖିବା କ'ଣ ଅଛି। The width of lane in Mohenjodaro is. ଯେଉଁ ମହେଞ୍ଜୋଦାରୋର ୱିଡ୍ଥ କେତେ ଥିଲା ଦ ଲେନ୍ର? ଯେଉଁ ତୁମ ରାସ୍ତାରେ ଯାଅ ନା, କହିବ 2 ଲାଇନ୍, 3 ଲାଇନ୍, ତ ସେଇଭଳିଆ ମହେଞ୍ଜୋଦାରୋର ଯେଉଁ ରୋଡ଼ ଗୁଡ଼ିକ ଥିଲା ତା ଲେନ୍ କେତେ ଥିଲା? 9 ଟୁ 12, 9 ଫୁଟରୁ 12 ଫୁଟ। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା କ'ଣ ଅଛି। Match list 1 with list 2. Already ଆମେ ଦେଖିବା ଯେ ଏଇ ଯେଉଁ ଜାଗା ଗୁଡ଼ିକ ଅଛି, ଜାଗା ଗୁଡ଼ିକ କେଉଁଠୁ ମିଳିଛି ବା କିଏ ଡିସ୍କଭର କରିଛନ୍ତି। ଓକେ, ରଙ୍ଗପୁର, ଏଇଠି ଜାଗା ଅପସନ୍ ଗୁଡ଼ିକ ଦେଖିଦିଅ, ରଙ୍ଗପୁର, କାଲିବାଙ୍ଗନ, ହରପ୍ପା ଆଉ କୋଟଜି। ଓକେ, 24 ନମ୍ବର ଆମେ ଦେଖିବା। ଓକେ, ତ ଦେଖ ବର୍ତ୍ତମାନ କେଉଁ ନଦୀ କୂଳରେ କ'ଣ ମିଳିଥିଲା। ଦେଖ, ରାବି ନଦୀ ଏଇଠି ଆମେ ଦେଖିଦେବା, ଟିକେ ଡବଲ୍ କରିଦେଉଛନ୍ତି, ମୁଁ ଡବଲ୍ କରିଦେଉଛି। ଦେଖ, ଅପସନ୍ ଏଇଠି ଦେଇଛି। ଦେଖ, ଅପସନ୍ ଗୁଡ଼ିକ ଦେଖ, ଏଇ ଜାଗା ଗୁଡ଼ିକ କେଉଁ ନଦୀ କୂଳରେ ମିଳିଛି, ଏମିତି ମଧ୍ୟ କୋଶ୍ଚିନ୍ ପଚାରି ଦେଇପାରେ। ଓକେ, ଦେଖ କ'ଣ ହେଉଛି ନା ରଙ୍ଗପୁରଟା ଆମର କେଉଁଠୁ ମିଳିଥିଲା? ପିଲାମାନେ ଭଲ ଭାବରେ ମନେ ରଖ, ରଙ୍ଗପୁର ଯେଉଁ ଜାଗା ସେଟା ଆମର କେଉଁଠୁ ମିଳିଥିଲା ନା ମେଦାର ନଦୀ କୂଳରୁ ରଙ୍ଗପୁର ମିଳିଛି। ତାହେଲେ ଗଲା ବି। ବି ଦେଖିବା କାଲିବାଙ୍ଗନ କେଉଁଠି ମିଳିଛି ନା କାଲିବାଙ୍ଗନ ଯେଉଁ ଦେଖିବା ରେକର୍ଡ଼ିଂ ହେଉଛି କି ନା? ହଁ, ରେକର୍ଡ଼ିଂ ହେଉଛି। ତ କାଲିବାଙ୍ଗନ ଆମକୁ କେଉଁଠି ମିଳିଥିଲା ନା କାଲିବାଙ୍ଗନ ଯେଉଁ ଆମର ମିଳିଛି ସେଟା କେଉଁଠି ମିଳିଛି ନା ତୁମର କାଲିବାଙ୍ଗନ ହେଉଛି ତୁମର ଘାଗଟ ନଦୀ କୂଳରୁ। ଭଲ ଭାବରେ ମନେ ରଖିଥାଅ, କାଲିବାଙ୍ଗନଟା କେଉଁଠୁ ନା ଘାଗଟ ନଦୀ କୂଳରୁ। ଗଲା ବି। ତାପରେ ତୁମେ ଜାଣିଛ ହରପ୍ପା କେଉଁ ନଦୀ କୂଳରେ? ରବି ନଦୀ କୂଳରେ। ହରପ୍ପା ରବି ନଦୀ କୂଳରେ, ମହେଞ୍ଜୋଦାରୋ ସିନ୍ଧୁ ନଦୀ କୂଳରେ। ଓକେ, ତା କୋଟଜି ଆଇଲା କ'ଣ ନା କୋଟଜି ମଧ୍ୟ ସିନ୍ଧୁ ନଦୀ କୂଳରେ ହେଇଗଲା। ଯୋଡ଼ିଦେବ, ଆନ୍ସର୍ ମିଳିଯିବ। ତ କ୍ୱେଶ୍ଚିନ୍ ନମ୍ବର 25 ଦେଖିବା କ'ଣ ରହୁଛି। ଲିଷ୍ଟ 1କୁ ଲିଷ୍ଟ 2 ସହିତ ଆମେ ଯୋଡ଼ିବା। ଓକେ, ହରପ୍ପାର କେଉଁ ସାଇଟ୍ଟା କିଏ ଡିସ୍କଭର କରିଛନ୍ତି? ଓକେ, ଦେଖିବା ବର୍ତ୍ତମାନ କ'ଣ ହେଉଛି। ଡକ୍ଟର ସୁରଭଜନ, ଡକ୍ଟର ଯେ ସୁରଭାନ ଥିଲେ, ସୁରଜ ଭାନ ଥିଲେ, ସେ କେଉଁ ସାଇଟ୍ ଡିସ୍କଭର କରିଥିଲେ ନା ସୁରଜ ଭାନ ଆମର କ'ଣ ଡିସ୍କଭର କରିଥିଲେ? ଆମର ରାକ୍ଷୀଗ୍ରାହୀ। ଏସ୍ ଆର୍ ରାଓ କ'ଣ ଡିସ୍କଭର କରିଥିଲେ? ଏସ୍ ଆର୍ ରାଓ ଡିସ୍କଭର କରିଥିଲେ ଧୋଲାଭିରା। ଓକେ, ଏସ୍ ଆର୍ ରାଓ କ'ଣ ତୁମର ଲୋଥାଲ ମଧ୍ୟ ଡିସ୍କଭର କରିଛନ୍ତି। ଓକେ, ଆଉ ତାପରେ ଦେଖ ଆର୍ ଏସ୍ ଭିସ୍ତା କ'ଣ ଡିସ୍କଭର କରିଥିଲେ? ନା ସାର୍, ଭୁଲ କହିଦେଲି। ଓକେ, ଆର୍ ଏସ୍ ଭିସ୍ତା କ'ଣ ଡିସ୍କଭର କରିଥିଲେ ନା ବନମାଳୀ। ବନମାଳୀ ତ ଏଠି ଅପସନ୍ ତ ଆମର ନାହିଁ, ତେଣୁକରି ଆମେ ଦେଖିବା ଆର୍ ଏସ୍ ଭିସ୍ତା କ'ଣ ଡିସ୍କଭର କରିଛନ୍ତି। ଆସିବ ଅପସନ୍ ନମ୍ବର ଡି ଆମର ଆସିବ। ଆର୍ ଏସ୍ ଭିସ୍ତା ଆମର କ'ଣ ଡିସ୍କଭର କରିଛନ୍ତି ନା ଆର୍ ଏସ୍ ଭିସ୍ତା, ଏଠି ଟିକେ ଭୁଲଭାଲ ଅପସନ୍ ଦେଇଦେଇଛି, ମୁଁ ତୁମକୁ କହିଦେଉଛି। ଡକ୍ଟର ଯେ ସୁରଭାନ ଥିଲେ, ଆଉ ଡକ୍ଟର ସୁରଭାନ କ'ଣ ଡିସ୍କଭର କରିଥିଲେ? ଡକ୍ଟର ସୁରଭାନ ଡିସ୍କଭର କରିଥିଲେ ଆମର ରଙ୍ଗପୁର। ଧୋଲାଭିରା ଆମର କିଏ ଡିସ୍କଭର କରିଥିଲେ? ଆର୍ ଏସ୍ ଭିସ୍ତା ଡିସ୍କଭର କରିଥିଲେ ଧୋଲାଭିରା। ଓକେ, ତାପରେ ହେଲା ଏସ୍ ଆର୍ ରାଓ। ଏସ୍ ଆର୍ ରାଓ ଡିସ୍କଭର କରିଥିଲେ ଆମର ଲୋଥାଲ। ଲୋଥାଲ ଏଇଟା ଲୋଥାଲ। ତାପରେ ଆମର କ'ଣ ରହିଲା ଗୋଟେ ଲାଷ୍ଟ ଏମ୍ ଏସ୍ ଭାଷ୍ଟ। ତ ଏମ୍ ଏସ୍ ଭାଷ୍ଟ କ'ଣ ଡିସ୍କଭର କରିଥିଲେ ନା ରଙ୍ଗପୁର। ରଙ୍ଗପୁର କେଉଁଠି ଅଛି? ରଙ୍ଗପୁର। ଓକେ, ଏଇ ହେଉଛି ରାଇଟ୍ ଆନ୍ସର୍। ଏଇଟା ଟିକେ ଭୁଲଭାଲ ଦେଇଛି, ତୁମେ ଆକୁ ଯୋଡ଼ିଦେବ। କ୍ୱେଶ୍ଚିନ୍ ନମ୍ବର 26 ଦେଖ କ'ଣ ରହୁଛି। The Indus people did not have trade relation with. ଯେ ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର କେଉଁ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ନଥିଲା? Iraq, Central Asia, Afghanistan, China. ଭଲ ଭାବରେ ମନେ ରଖିଥାଅ, ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଇରାକ ସହିତ ବାଣିଜ୍ୟିକ ସମ୍ପର୍କ ଥିଲା, ସେଣ୍ଟ୍ରାଲ ଏସିଆ ସହିତ ବାଣିଜ୍ୟିକ ସମ୍ପର୍କ ଥିଲା, କିନ୍ତୁ ତାଙ୍କର ଚାଇନା ଯେ ଥିଲା, ଚାଇନା ସହିତ ତାଙ୍କର ବାଣିଜ୍ୟିକ ସମ୍ପର୍କ ନଥିଲା। ରାଇଟ୍ ଆନ୍ସର୍ ହେବ ଚାଇନା। Question number 27, list ୱାନ୍କୁ ଲିଷ୍ଟ ଟୁ ସହିତ ତୁମେ ଯୋଡ଼ିବ ପଡ଼ିବ। ଏମିତି କୋଶ୍ଚିନ୍ ଆସୁନି, ବଟ୍ ତୁମେ ଏଥିରେ କୋଶ୍ଚିନ୍ ଅଛି, ତୁମମାନଙ୍କୁ ଦେଖିଦେଇଥାଅ ଯେ two warriors on cylinder seal, ଏଇଟା ଆମେ କେଉଁଠୁ ପାଇଛନ୍ତି? ଆକୁ ତୁମେ ଜାଣିଥିଲେ ସିନା କୋଶ୍ଚିନ୍ ଆସିଲେ କରିପାରିବ। ଦେଖ, ଭଲ ଭାବରେ ମନେ ରଖିଥାଅ, two warrior and cylinder seal ଆମେ କେଉଁଠୁ ପାଇଛନ୍ତି? ଏଇଟା ହେବ ତୁମର କେଉଁଠୁ? ଏଇଟା ତୁମର କାଲିବାଙ୍ଗନରୁ। Man with bow and arrow, ଗୋଟେ ମଣିଷ ତୀର ଧରିଛି, ତାକୁ ଆମେ କେଉଁଠୁ ପାଇଛନ୍ତି? ମହେଞ୍ଜୋଦାରୋ। ଗୋଟେ ୟୁନିକର୍ନ, ଏକ ଶିଙ୍ଗ ବାଲା ଜଣେ ପଶୁଟେ, ଆଉ ମ୍ୟାନଗାର ଆମେ ଆକୁ କେଉଁଠୁ ପାଇଛନ୍ତି? ଏଇଟା ପାଇଛନ୍ତି ଆମେ କେଉଁଠୁ? ଏଇଟା ପାଇଛନ୍ତି ଆମର ହରପ୍ପାରୁ। ଓମେନ୍ ଗ୍ରାଇଣ୍ଡିଙ୍ଗ ଗ୍ରେନ୍, ଓକେ, ଆମେ କେଉଁଠୁ ଏଇଟା ପାଇଛନ୍ତି? ଓମେନ୍ ଗୋଟେ ଗ୍ରାଇଣ୍ଡିଙ୍ଗ କରୁଛି ଗ୍ରେନ୍କୁ, ଶସ୍ୟକୁ, ତାକୁ ଆମେ କେଉଁଠୁ ପାଇଛନ୍ତି? ଏଇଟା ହେଉଛି ନୋସୁହାର। ଓକେ, ତାକୁ ଭଲ ଭାବରେ ନୋଟ୍ କରିଦିଅ, କେଉଁ ଜାଗାରୁ ଆମେ କ'ଣ ପାଇଛନ୍ତି। ବର୍ତ୍ତମାନ ଆମେ ଦେଖିବା question number 28, button size seal. ଯେଉଁ ଏଇ ଛୋଟିଆ ସିଲ୍ଟେ, ବଟନ୍ ସାଇଜ୍ ଭଳିଆ, ଆମର ଯେମିତି ସାର୍ଟର ଯେଉଁ ବଟନ୍ ଅଛି, ସେ ବଟନ୍ ସାଇଜ୍ ସିଲ୍ଟା ଆମେ ହରପ୍ପା ସଭ୍ୟତାର କ'ଣକୁ ସୂଚାଏ? ଫିସ୍, ମାଛ, ସ୍ୱସ୍ତିକ ଚିହ୍ନକୁ, ଶ୍ରୀବାସ୍ତକୁ ଚିହ୍ନାଏ, none of the right answer. ଭଲ ଭାବରେ ମନେ ରଖିଥାଅ, ବଟନ୍ ସାଇଜ୍ ସିଲ୍ଟା ଆମକୁ କ'ଣ ସୂଚନା ଦିଏ? ସ୍ୱସ୍ତିକ, about Swastik. Question number 29, bead making workshop are found in. ଯେଉଁ ବିଡ୍ ମେକିଂ ୱାର୍କସପ୍ଟା ଆମେ ହରପ୍ପାର କେଉଁଠୁ ପାଆନ୍ତି? ଭଲ ଭାବରେ ମନେ ରଖିଥାଅ, ବିଡ୍ ମେକିଂ ୱାର୍କସପ୍ କଥା ଆସିଲା ମାନେ ତୁମେ ଆଖି ବୁଜିକି ଧରିବ ଲୋଥାଲ। ଓକେ, ଏଠି ଲୋଥାଲ ଅଛି କେଉଁଠି? ଲୋଥାଲ ଅଛି କିନ୍ତୁ ରଙ୍ଗପୁର ନା ହେବନି। ଲୋଥାଲ ଚାନୁଦାର, ଏଇଟା ରାଇଟ୍ ଆନ୍ସର୍। ଲୋଥାଲ ଚାନୁଦାର। ଲୋଥାଲ ଯଦି ଏଠୁ ନାହିଁ ହରପ୍ପାରେ, ତେଣୁକରି ମନେ ବୁଝିଦେବ, ଲୋଥାଲ ନାହିଁ ମାନେ ଏଠି ବିଡ୍ ମେକିଂ ନା ତୁମେ ଉଠେଇବ ନାହିଁ। କ୍ୱେଶ୍ଚିନ୍ ନମ୍ବର 30 ଦେଖ, the animal picturized on most seal is. ମାନେ କେଉଁ ଆନିମଲ୍କୁ ଆମେ ମୋଷ୍ଟ ଅଫ୍ the ସିଲ୍ରେ ଦେଖନ୍ତି ହରପ୍ପା ସଭ୍ୟତାର? କେଉଁ ଆନିମଲ୍କୁ? Unicorn, humped bull, zebu ନା ବୁଫାଲୋ? ରାଇଟ୍ ଆନ୍ସର୍ କ'ଣ ହେବ ନା ୟୁନିକର୍ନ, ଯେଉଁଟାକି ଆମେ ହରପ୍ପାରେ ଅଧିକା ଦେଖିବାକୁ ପାଆନ୍ତି। Question number 31, the main Indus civilization crops did not include. Harappa ସଭ୍ୟତାର ଯେଉଁମାନେ ଶସ୍ୟ ମାନେ ଉପଜାଉଥିଲେ, ତା ଭିତରୁ କେଉଁଟା ଅଧିକ ଇନକ୍ଲୁଡ଼ ନଥିଲା? କଟନ୍ ଥିଲା, ବାର୍ଲି ଥିଲା, ହ୍ୱିଟ୍ ଥିଲା, କିନ୍ତୁ ସୁଗାର କେନ୍ ନଥିଲା। ତ ସୁଗାର କେନ୍ ହେବ right answer. Question number 32, which metal was not known to Harappan people? କେଉଁ ତୁମର ଧାତୁର ବ୍ୟବହାର ସେମାନଙ୍କୁ ଜଣା ନଥିଲା? ଗୋଲ୍ଡ, ସିଲଭର ସେମାନଙ୍କୁ ଭଲ ଭାବରେ ଜଣାଥିଲା, ଟିନ୍ ସେମାନେ ବିଜନେସ୍ କରୁଥିଲେ, ଆଇରନ୍ ସେମାନଙ୍କୁ ଜଣା ନଥିଲା, କପର କିନ୍ତୁ ଜଣାଥିଲା। ରାଇଟ୍ ଆନ୍ସର୍ କ'ଣ ହେବ? ସେମାନଙ୍କୁ ଆଇରନ୍ ବା ଲୁହର ବ୍ୟବହାର ଜଣା ନଥିଲା। କ୍ୱେଶ୍ଚିନ୍ ନମ୍ବର 33, ଏଇଟା ମଧ୍ୟ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି। ଡ୍ୟାନ୍ସିଂ ଗାର୍ଲ ଗଲା, ବିୟର୍ଡ ମେଲ୍ ଟର୍ସୋ, ଜଣେ ମଣିଷଟି ଦାଢ଼ି ରଖିଛି ବହୁତ, ସେ ଚିତ୍ର। ଓକେ, କେଉଁଠି? ଆଉ ଦେନ୍ ସିଲ୍ ପିକ୍ଚରାଇଜ୍ ଡେଇଟି, ଗୋଟେ ସିଲ୍, ଗୋଟେ ଷ୍ଟୋନ୍ ସିଲ୍ରେ ଗୋଟେ ଦେବୀଙ୍କୁ ପୂଜା କରାଯାଉଛି, ସରାଉଣ୍ଡେଡ଼ ବାଇ ୱାଇଲ୍ଡ ଆନିମଲ୍। ଆଉ ଗୋଟେ ଯେଉଁ ତୁମେ ଜାଣିଥିବ ପ୍ରୋଟୋସିଓ ପାଇଛନ୍ତି, ତାକୁ ସରାଉଣ୍ଡେଡ଼ କରୁଛନ୍ତି, ବହୁତ ଗୁଡ଼େ ଆନିମଲ୍ କରୁଛନ୍ତି। ଏସବୁ ଯାକ ଆମେ କେଉଁଠୁ ପାଆନ୍ତି? ଆଉ ଆଇଟମ୍ସ ଆର୍ ଫାଉଣ୍ଡ ଫ୍ରମ୍, ଆମେ କେଉଁ ଜାଗାରୁ ପାଆନ୍ତି? ଯେ ଡ୍ୟାନ୍ସିଂ ଗାର୍ଲ, ଗୋଟେ ମଣିଷ ଯାହାର ଦାଢ଼ି ଅଛି, ଆଉ ପ୍ରୋଟୋଶିବ ଟାଇପ୍ ଏ ଯେଉଁ ଠାକୁରଙ୍କୁ ପୂଜା କରାଯାଉଛି, ତା ଚାରି ପାଖରେ ବିଭିନ୍ନ ପ୍ରକାର ଆନିମଲ୍ ଅଛନ୍ତି, ଏସବୁ ଆମେ କେଉଁଠୁ ପାଆନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ ନା ମହେଞ୍ଜୋଦାରୋ। ଭଲ ଭାବରେ ମନେ ରଖିଥାଅ, ରାଇଟ୍ ଆନ୍ସର୍ କ'ଣ ହେବ? ମହେଞ୍ଜୋଦାରୋ। କ୍ୱେଶ୍ଚିନ୍ ନମ୍ବର 34 ଆମେ ଦେଖିବା ଯେ ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ଯୋଡ଼ିବା ଯେ କେଉଁ ଜାଗାରୁ ଆମେ କ'ଣ ପାଆନ୍ତି। ସିଲଭର କେଉଁଠୁ ପାଆନ୍ତି, ଟିନ୍ କେଉଁଠୁ ପାଆନ୍ତି, ଲାପିସ୍ ଲାଜୁଲି କେଉଁଠୁ ପାଆନ୍ତି, ଆଉ ଏଇଟା କ'ଣ ଟର୍କାଇସାଇସ୍ ଆମେ କେଉଁଠୁ ପାଆନ୍ତି? ରାଇଟ୍, ଭଲ ଭାବରେ ମନେ ରଖିଥାଅ ଯେ ଆମେ ଟିନ୍ଟା ରାଜସ୍ଥାନରୁ ପାଆନ୍ତି। ଟିନ୍ଟା ଆମେ କେଉଁଠୁ ପାଆନ୍ତି? ଟିନ୍ଟା ପାଆନ୍ତି ଆମେ ରାଜସ୍ଥାନରୁ। ଓକେ, ତାପରେ ଆଉ କେଉଁଠୁ କ'ଣ ପାଆନ୍ତି ଦେଖିଦେବା ଆମେ ଟିକେ। ଇରାନରୁ ଆମେ ଅପସନ୍ ନମ୍ବର ଡି ହେବ ଇରାନ। ଅପସନ୍ ନମ୍ବର ଡିରେ କ'ଣ ଦେଖିଦିଅ ପିଲାମାନେ, ଟର୍କାସାଇସ୍, ଟର୍କ୍ୟୁସିସ୍ ଗଲା, ବି ତୁମେ ପଢ଼। ନେକ୍ସଟ ରହୁଛି ତୁମର ଆଫଗାନିସ୍ତାନରୁ ଆମେ କ'ଣ ପାଆନ୍ତି? ଆଫଗାନିସ୍ତାନରୁ ଆମେ ପାଆନ୍ତି ସିଲଭର, ଆଉ ବାକି ଯାହା ହେଲା ସେ ହେଉଛି ତୁମର ଅପସନ୍ ନମ୍ବର ସିରେ ଆମେ କ'ଣ ଦେଖିବା? ସିରେ କ'ଣ ଅଛି? ସେଣ୍ଟ୍ରାଲ ଏସିଆରୁ ଆମେ କ'ଣ ପାଆନ୍ତି? ସେଣ୍ଟ୍ରାଲ ଏସିଆରେ ଆମେ ପାଆନ୍ତି ଲାପିସ୍ ଲାଜୁଲି। ତାକୁ ଭଲ ଭାବରେ ମନେ ରଖିଥାଅ, କେଉଁ ଜାଗାରୁ ସେତେବେଳେ ଆମକୁ କ'ଣ ମିଳୁଥିଲା, ଇମ୍ପୋର୍ଟ କରାଯାଉଥିଲା ବା ଆମର ସେ ଜିନିଷଟା ଆଭେଲେବୁଲ୍ ନଥିଲା, ଆମେ କେଉଁ ଜାଗାରୁ ହରପ୍ପା ସଭ୍ୟତାର ଅଧିବାସୀମାନେ ମଗାଉଥିଲେ? Question number 35. The Indus people depended on Rajasthan for supply of. Rajasthan ଉପରେ ସେମାନେ କ'ଣ ସପ୍ଲାଏ ଡିପେଣ୍ଡ କରୁଥିଲେ? ଅପସନ୍ କ'ଣ ଅଛି? ରାଜସ୍ଥାନ କଥା ଆସିଲା ମାନେ ରାଜସ୍ଥାନ ସେମାନେ ଟିନ୍ ଆଉ ସ୍ଲେଟ୍ ମଗାଉଥିଲେ। ଓକେ, ଭଲ ମନେ ରଖିଥାଅ, ରାଜସ୍ଥାନରୁ ସେମାନେ ଟିନ୍ ଆଉ ସ୍ଲେଟ୍ ମଗାଉଥିଲେ। କ୍ୱେଶ୍ଚିନ୍ ନମ୍ବର 36 ଦେଖ କ'ଣ ରହୁଛି। A graduated scale on shell is found from. ଯେଉଁ ଗୋଟେ ସ୍କେଲ୍ ଟାଇପ୍ର ମିଳିଛି, ତା ଭିତରେ ବିଭିନ୍ନ ପ୍ରକାର ଚିତ୍ର ଅଛି, ସେଇଟା ଆମେ କେଉଁଠୁ ପାଇଛନ୍ତି? ଓକେ, ହରପ୍ପା, ଧୋଲାବିରା, ଲୋଥାଲ, ମହେଞ୍ଜୋଦାର। ରାଇଟ୍ ଆନ୍ସର୍ କ'ଣ ହେବ? ମହେଞ୍ଜୋଦାର। ଦେଖ, କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ରେ ଆସେ ଯେ କେଉଁ ଜାଗା କିଏ ଡିସ୍କଭର କରିଛନ୍ତି, କେବେ ଡିସ୍କଭର ହେଇଛି, ଓକେ, କେଉଁ ଜାଗାରେ ସିଚୁଏଟେଡ଼ ଅଛି, କେଉଁ ଜାଗାରୁ କ'ଣ ମିଳିଛି। ତ ଏଇଟା ମ୍ୟାକ୍ସିମମ୍ 90% ଟାଇମ୍ ଏଇଭଳିଆ କୋଶ୍ଚିନ୍ ଆସେ। 37 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହୁଛି। What are the heaviest and lightest weight known to the Indus people? Harappa ସଭ୍ୟତାର ଅଧିବାସୀମାନେ ସବୁଠୁ ଅଧିକ ଓଜନର ସେମାନଙ୍କ ଆଇଡ଼ିଆ କେତେ ଥିଲା ଆଉ ସବୁଠୁ କମ୍ ଓଜନର ଆଇଡ଼ିଆ କେତେ ଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? 10.9 kg ଥିଲା ସବୁଠୁ ଅଧିକ ୱେଟ୍ର ଆଇଡ଼ିଆ ସେମାନଙ୍କୁ ଏବଂ 85.1 kg ଥିଲା ସବୁଠୁ ଲୋଏଷ୍ଟ ଆଇଡ଼ିଆ ବା ସବୁଠୁ ଲାଇଟ୍ ୱେଟ୍ ଥିଲା। ସେମାନଙ୍କୁ ଆଇଡ଼ିଆ ଥିଲା କେତେ? 85.1 kg। ସବୁଠୁ ହାଏଷ୍ଟ ୱେଟ୍ର ଆଇଡ଼ିଆ ସେମାନଙ୍କୁ କେତେ ଥିଲା? 10.9 kg। Question number 38 ଦେଖିବା କ'ଣ ରହୁଛି। An ivory scale is found from. ଗୋଟେ ଆଇଭରି ସ୍କେଲ୍ଟା ଆମେ କେଉଁଠୁ ପାଉଛନ୍ତି ନା ଲୋଥାଲ। କେଉଁ ଜାଗାରୁ କ'ଣ ମିଳୁଛି, ଭଲ ଭାବରେ ମନେ ରଖିଥାଅ, ଭଲ ଭାବରେ ବାରମ୍ବାର ଆକୁ ଘୋଷି ଦିଅ ପୁରା। କ୍ୱେଶ୍ଚିନ୍ ନମ୍ବର 39 ଦେଖ। The scale found from Harappa is made of. ଯେଉଁ ଆମେ ହରପ୍ପାରୁ ଯେଉଁ ସ୍କେଲ୍ ପାଉଛନ୍ତି, ସେଟା କାହା ଦ୍ୱାରା ତିଆରି ହେଇଥିଲା? ଆଇଭରି, ଉଡ୍, ସେଲ୍ ନା ବ୍ରୋଞ୍ଜ? ମନେ ରଖିଥାଅ, ହରପ୍ପାର ଯେଉଁ ସ୍କେଲ୍ଟା ମିଳୁଛି, ସେଟା ଆମକୁ ବ୍ରୋଞ୍ଜରେ ତିଆରି ମିଳିଥିଲା। କ୍ୱେଶ୍ଚିନ୍ ନମ୍ବର 40 ଦେଖ କ'ଣ ରହୁଛି। Which of the following statement is not correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟ, ଯେଉଁ option number A, B, C, D, କେଉଁ ଷ୍ଟେଟମେଣ୍ଟଟା ବା କେଉଁ ମନ୍ତବ୍ୟଟା ସଠିକ୍ ନୁହଁ? ଦେଖ ଦେଇଛି, ଫାର୍ଷ୍ଟ ଅପସନ୍ କ'ଣ ଦେଲା? The Indus people used fence to make bed, bangles, button, seals and amulets. ଏଟା ହେବ correct. The Indus people made small ornament of gold and used it to bed also. ନା, ଏଟା କରେକ୍ଟ। ସେମାନେ ସ୍ମଲ୍ ଅର୍ଣ୍ଣାମେଣ୍ଟ ବ୍ୟବହାର କରୁଥିଲେ ଗୋଲ୍ଡ ସାହାଯ୍ୟରେ। The Indus people were expert in glass making. ମନେ ରଖିଥାଅ, ଗୋଟେ କଥା ମନେ ରଖିଥାଅ, ଇଣ୍ଡସ୍ ପିପୁଲ୍ ମାନଙ୍କର ଗ୍ଲାସ୍ ମେକିଂରେ ଆଇଡ଼ିଆ ନଥିଲା, ସେମାନେ ଏକ୍ସପର୍ଟ ନଥିଲେ। ତ Indus people made small vessels of silver. ହଁ, ସେମାନେ ସିଲଭର ଆଇଡ଼ିଆ ସେମାନଙ୍କୁ ଜଣାଥିଲା, କିନ୍ତୁ ସେମାନଙ୍କୁ ଗ୍ଲାସ୍ ମେକିଂର ଆଇଡ଼ିଆ ଜଣା ନଥିଲା, ଏକ୍ସପର୍ଟ ନଥିଲେ। Question number 41. Stoneware bangles of clay are found from. ଏଇଟା ଆମେ କେଉଁଠୁ ପାଆନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ ନା ଲୋଥାଲ ଆଉ ରଙ୍ଗପୁର। କ୍ୱେଶ୍ଚିନ୍ ନମ୍ବର 42 ଦେଖ। The Indus people obtained copper from. Indus people ଯେଉଁ ଅଧିବାସୀମାନେ ଥିଲେ, ସେମାନେ କେଉଁଠୁ ମାନେ ଆଣୁଥିଲେ ବା କେଉଁ ଏରିଆର ଲୋକମାନେ ମୁଖ୍ୟତଃ କପର ବ୍ୟବହାର କରୁଥିଲେ ବୋଲି ଆମେ କହିପାରିବା? ଏଇଟା ହେଉଛି ବାଲୁଚିସ୍ତାନ, ସାଉଥ ଇଣ୍ଡିଆ ଆଉ ଆରବିଆ। ଏଇ ଯେଉଁ ରିଜନରେ ଯେଉଁ ଇଣ୍ଡସ୍ ସଭ୍ୟତା ଗୁଡ଼ିକ ମିଳିଛି, ଏହି ସଭ୍ୟତାର ଅଧିବାସୀମାନେ ବା ଏଇ ଅଞ୍ଚଳର ଅଧିବାସୀମାନେ ମୁଖ୍ୟତଃ କ'ଣ କରୁଥିଲେ? କପର ବ୍ୟବହାର ଅଧିକ କରୁଥିଲେ ବା ଅଧିକ ସେମାନଙ୍କୁ ଆଇଡ଼ିଆ ଥିଲା। କ୍ୱେଶ୍ଚିନ୍ ନମ୍ବର 43 ଦେଖିବା କ'ଣ ଅଛି। A terracotta model of ship is found from. ଗୋଟେ ଯେଉଁ ସିପ୍, ସେଟା ଟେରାକୋଟା ମଡ଼େଲ ଆମେ ପାଇଛନ୍ତି, ସେଟା କେଉଁ ଜାଗାରୁ ପାଇଛନ୍ତି ଆମେ? ସୋତାକହ, ରଙ୍ଗପୁର, ଲୋଥାଲ, ଧୋଲାଭିରା। ମନେ ରଖିଥାଉ, ଲୋଥାଲରେ ପୋର୍ଟ ଥିଲା। ଯଦି ତୁମକୁ ଆଇଡ଼ିଆ ୟୁନିଭର୍ସିଟି ମନେ ପକାଇଦେବ, ଲୋଥାଲରେ ପୋର୍ଟ ଥିଲା, ତ ସିପ୍ ଫିପ୍ ମାନେ ସେ ପୋର୍ଟରେ ଓହ୍ଲାନ୍ତି। ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋଟେ ବନ୍ଦର ନଗରୀ। ଯେମିତି ଆମର ପାରାଦୀପ ହେଉଛି ବନ୍ଦର ନଗରୀ, ଠିକ୍ ସେଇଭଳିଆ ଲୋଥାଲ ମଧ୍ୟ ଥିଲା ଗୋଟେ ବନ୍ଦର ନଗରୀ। ଓକେ, ତେଣୁକରି ଟେରାକୋଟା ମଡ଼େଲ ସିପ୍ ଆମେ କେଉଁଠି ପାଆନ୍ତି ନା ଲୋଥାଲ। କ୍ୱେଶ୍ଚିନ୍ ନମ୍ବର 44 ଦେଖିବା। In which position the deads were buried by the Harappans? ଯେଉଁ ହରପ୍ପାର ଅଧିବାସୀମାନେ ଥିଲେ, ସେମାନେ ଆମେ ଯଦି ନିୟମ ଅଛି କି ସାଉଥରୁ ନର୍ଥ କରି ପୋଡ଼ାଯାଏ କି ଇଷ୍ଟକୁ ୱେଷ୍ଟ କରିକି ପୋଡ଼ାଯାଏ, ସେମିତି ହରପ୍ପାର ଅଧିବାସୀମାନେ କେଉଁ ପୋଜିସନରେ ଡେଡ୍ ବଡ଼ିକୁ ପୋଡ଼ୁଥିଲେ? ମନେ ରଖିଥାଅ, ସେମାନଙ୍କର ହେବ ନର୍ଥ ସାଉଥ। ଓକେ, ନର୍ଥରୁ ସାଉଥ, ଏମିତି ନର୍ଥରୁ ସାଉଥ ଏଇ ପୋଜିସନ୍ ହେଲା। କ୍ୱେଶ୍ଚିନ୍ ନମ୍ବର 45 ଦେଖ କ'ଣ ରହିଛି। ଆକର୍ଡ଼ିଂ ଟୁ ଆର୍କୋଲୋଜିଷ୍ଟ, ଆର୍କୋଲୋଜିଷ୍ଟଙ୍କ ଅନୁସାରେ The settlement of Mohenjodaro shrank in its decline. ଯେଉଁ ମହେଞ୍ଜୋଦାରୋ ସଭ୍ୟତାଟା ଡିକ୍ଲାଇନ୍ ଷ୍ଟାର୍ଟ କଲା କେତେ ଏରିଆରୁ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା 85 ହେକ୍ଟରରୁ 3 ହେକ୍ଟର୍ସ। ଏତିକି ଏରିଆ ଭିତରୁ ସମ୍ଭବତଃ ମହେଞ୍ଜୋଦାରୋ ସଭ୍ୟତାର ଡିକ୍ଲାଇନ୍ ଷ୍ଟାର୍ଟ ହେଇଥିଲା ବୋଲି ଆର୍କିଓଲୋଜିଷ୍ଟ ମାନେ ବିଶ୍ୱାସ କରନ୍ତି। କ୍ୱେଶ୍ଚିନ୍ ନମ୍ବର 46 ଦେଖିବା କ'ଣ ରହୁଛି। ଦେଖ, ଯେଉଁ କୋଶ୍ଚିନ୍ ମୋତେ ଲାଗୁଛି ଏକ ଆନାଲିସିସ୍ କରିବା ଆବଶ୍ୟକ, ତାକୁ ହିଁ ମୁଁ ଆନାଲିସିସ୍ କରୁଛି। ଅଦରୱାଇଜ୍ ଟାଇମ୍ ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଆହୁରି ମଧ୍ୟ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି। ଚେଷ୍ଟା କରିବା ନେକ୍ସଟ 30 ଡେଜ୍ରେ 30ଟା ଚାପ୍ଟର ଆମେ ଆଟଲିଷ୍ଟ କଭର କରିବା, because already ମୁଁ କଭର କରିଛି, କିନ୍ତୁ ତାକୁ ଛାଡ଼ିକି ମଧ୍ୟ ଏ ସବୁ ହେଉଛି ଆଡ଼ିସନାଲ୍ ଇନଫର୍ମେସନ୍। ଯଦି ତୁମମାନଙ୍କ ମଧ୍ୟରୁ କାହାର କେଉଁ ଟପିକ୍ରେ ଡାଉଟ୍ ଅଛି, କାହାକୁ କେଉଁ କୋଶ୍ଚିନ୍ ଟପିକ୍ ମିଳୁନାହିଁ, ମୋତେ ଯଦି ଅଧିକ କମେଣ୍ଟ ସେଇ ବିଷୟରେ ଆସେ, ମୁଁ ତାପରେ ମଧ୍ୟ ଭିଡ଼ିଓଟି ବନେଇବି। ବାକି ଅଦରୱାଇଜ୍ ଯେତିକି ଚ୍ୟାନେଲରେ, ମୋ ଚ୍ୟାନେଲରେ ଭିଡ଼ିଓ ହେଉଛି, ତା that is sufficient. ତୁମେମାନେ SSB series, CPET ସିରିଜ୍କୁ ଟୋଟାଲ୍ ଦେଖ, ଆଉ ଏବେ ଯେଉଁ ନୂଆ ସିରିଜ୍ ତାକୁ ଦେଖ। That is sufficient for qualify କ'ଣ CPET ଭଲ ର୍ୟାଙ୍କରେ। ପୂର୍ବ ବର୍ଷମାନଙ୍କରେ ଅଲରେଡ଼ି ମୋର ବହୁତ ପିଲା ପ୍ରତିବର୍ଷ ୟୁନିଭର୍ସିଟି ମାନଙ୍କରେ ପାଆନ୍ତି। ଦେଖ, next question, 46 number question. The decline of urban phase of civilization is evident from. ଯେ ଅର୍ବାନ୍ ଫେଜ୍ ଯେଉଁ ଥିଲା ହରପ୍ପା ସଭ୍ୟତାର, ସେ ଯେଉଁ ଡିକ୍ଲାଇନ୍ କରିଗଲା, ଆମକୁ କ'ଣ ଏଭିଡେନ୍ସ ମିଳୁଛି? Vanishing of Harappan script, yes. Disappearing bronze tools, ହଁ, କିଛି ଦେଖାଗଲାନି, ଠିକ୍ ଅଛି। No more red ware pottery, yes, ଏଇଟା ଠିକ୍। All of the above, right, ଏ ସବୁ ଯାକ ଠିକ୍। Because ଯେଉଁ ହରପ୍ପା ସଭ୍ୟତା ଯେଉଁ ଆମେ କୁହନ୍ତି ଗୋଟେ କ'ଣ ଟାଉନ୍ ସଭ୍ୟତା, ଓକେ, କ'ଣ କହନ୍ତି ଆମର ଅର୍ବାନାଇଜେସନ୍ ଏରିଆ। ଏଇଟା ଆକ୍ଚୁଆଲି ଏଇସବୁ ଜିନିଷ ଯେତେବେଳେ ଆମେ କ'ଣ ହେଲା, ଆମକୁ ଦେଖିବାକୁ ପାଇଲେ ନାହିଁ, ଆମେ ସେତେବେଳେ ଆମେ କହିଲେ ଯେ କ'ଣ ହେଉଛି ନା ହରପ୍ପା ସଭ୍ୟତାଟା ଭାନିସ୍ କରିଯାଇଛି। କ୍ୱେଶ୍ଚିନ୍ ନମ୍ବର 47 ଦେଖିବା କ'ଣ ଅଛି। Which of the following statement is not correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟ କରେକ୍ଟ ନୁହଁ ବା ଠିକ୍ ନୁହଁ? Mohenjodaro was flooded a number of times, yes. ମହେଞ୍ଜୋଦାରୋରେ ବହୁତ ଥର ବନ୍ୟା ଆସିଛି, ଏଇଟା ଠିକ୍। Harappa was flooded twice. ଇଏ କହୁଛି ହରପ୍ପାକୁ ଦୁଇଥର ଆସିଥିଲା ବନ୍ୟା, ନା, ବହୁତ ଥର ଆସିଛି, ତ ତେଣୁକରି ଟୁଇସ୍ ହେବ ନାହିଁ, ତ ଏଇଟା ହେବ right answer. Chanhudaro was inundated. Some settlement of Balochistan were destroyed by fire, yes. ଏ ସବୁ ଯାକ ଠିକ୍, କିନ୍ତୁ ଏଇଟା ଠିକ୍ ନୁହଁ, not correct. ହରପ୍ପାକୁ ମାତ୍ର ଦୁଇଥର ବନ୍ୟା ଆସିଛି, ନା, ଏଇଟା ଠିକ୍ ନୁହଁ। ହରପ୍ପାକୁ ବହୁତ ଥର ବନ୍ୟା ଆସିଛି। ଯେମିତିକି ଆମର ଡିକ୍ଲାଇନ୍ ପଛରେ ବହୁତ ଗୁଡ଼ା କାରଣ ଅଛି। କେଉଁମାନେ କୁହନ୍ତି ଯେ କିଛି ଗୋଟେ ଭୂମିକମ୍ପ ହେଇଗଲା, କେଉଁମାନେ କୁହନ୍ତି ଯେଉଁ ସିନ୍ଧୁ ନଦୀ ତାର ମୋଡ଼ ବଦଳାଇ ଦେଲା, ଏମିତି ବହୁତ ଗୁଡ଼ା କାରଣ ଅଛି। ଆମେ କହିପାରିବାନି ଯେ ଦୁଇଥର କେବଳ ବନ୍ୟା ହେଇଥିଲା ବୋଲି ହରପ୍ପା ସଭ୍ୟତା ଡିକ୍ଲାଇନ୍ କରିଗଲା, ନାହିଁ, ବହୁତ ଥର ବନ୍ୟା ହେଇଛି। କ୍ୱେଶ୍ଚିନ୍ ନମ୍ବର 48 ଦେଖ। ମେ ବି ଗୋଟେ ଲାଷ୍ଟ ଟାଇମ୍ ଯେଉଁ ବନ୍ୟା ହେଇଥିବ, ବହୁତ ବଡ଼ ଆକାରରେ ହେଇଥିବ, ଯାହା କ'ଣ ହେଇଥିବ, ହରପ୍ପା ସଭ୍ୟତା ଡିକ୍ଲାଇନ୍ କରିଯାଇଥିବ, ବଟ୍ ବହୁତ ଥର ବନ୍ୟା ହେଇଛି। ଯେ Cemetery H is situated in, ଯେ ଯେଉଁ କବରସ୍ଥାନଟା କେଉଁଠି ସିଚୁଏଟେଡ୍ ଅଛି? ଆମେ ଏଇ ଅପସନ୍ ଗୁଡ଼ିକ ଦେଖିବା: ମହେଞ୍ଜୋଦାରୋ, ଆଉ ତୁମର ହରପ୍ପା, ଲୋଥାଲ, ରଙ୍ଗପୁର। କବରସ୍ଥାନଟା ଆମକୁ କେଉଁଠି ମିଳିଛି ନା ହରପ୍ପାରୁ ମିଳିଛି। କେଉଁ ପୋଜିସନରେ ପଢ଼ା ହେଉଥିଲା? ନର୍ଥରୁ ସାଉଥକୁ। ମନେ ରଖିଲ, କେଉଁଠୁ ମିଳିଛି? ହରପ୍ପାରୁ ନର୍ଥରୁ ସାଉଥକୁ ପଢ଼ା ହେଉଥିଲା ବୋଲି। କ୍ୱେଶ୍ଚିନ୍ ନମ୍ବର 49 ଦେଖ କ'ଣ ରହୁଛି। A dockyard like structure was excavated in. ଯେଉଁ ଡକିୟାର୍ଡ଼ ଲାଇକ୍ ପୋତାଶ୍ରୟ ଟାଇପ୍ର ଷ୍ଟ୍ରକ୍ଚରଟା ଆମକୁ କେଉଁଠି ମିଳିଛି? ସୋତାକହ, ତୁମର ସୁର୍କତୋଡ଼ା, ନା, ଏଠି ତ ମିଳିନାହିଁ। ଡକିୟାର୍ଡ଼ କଥା ଆସିଲା ମାନେ ଆମେ ଧରିବା ଲୋଥାଲ। ପୋତାଶ୍ରୟ ମାନେ ବନ୍ଦର, ଏସବୁ ଯାକ ଆମର ଲୋଥାଲରୁ ମିଳିବ। ରାଇଟ୍ ଆନ୍ସର୍ କ'ଣ ହେବ? ଲୋଥାଲ। ସୁତାକେନ୍ଦ୍ର ତ ହେବନି। କ୍ୱେଶ୍ଚିନ୍ ନମ୍ବର 50 ଦେଖ, ଆଜିର last question. What are the dimension of Harappan citadel? Harappan ସିଟାଡେଲ୍ର dimension କେତେ ଥିଲା? ଏଇଟା ପ୍ରାୟତଃ ରେୟାର କ୍ୱେଶ୍ଚିନ୍ ଆସେ, ତଥାପି ଜାଣିଥାଅ, ମନେ ରଖିଥାଅ। 420 MNS into 196 MEW, ଏଇଟା ଥିଲା ତୁମର କ'ଣ ଡାଇମେନସନ୍। ତ ଆଶା କରୁଛି ଏ 50ଟି କ୍ୱେଶ୍ଚିନ୍ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବ। ନେକ୍ସଟ ପାର୍ଟ ନମ୍ବର 2ରେ ମୁଁ ଆଉ 50ଟି କ୍ୱେଶ୍ଚିନ୍, CPET 2.0ର ଆଉ 50ଟି କ୍ୱେଶ୍ଚିନ୍ ତୁମର କେବେ ଆସିବ? ଆସନ୍ତାକାଲି ଆସିବ ଆଉ 50ଟି କ୍ୱେଶ୍ଚିନ୍। ଆମେ ଯେତେ ବି ଆନସିଏଣ୍ଟ ଟପିକ୍ ଅଛି କଭର କରିବା। ମେଡ଼ିଆଭାଲ ଟପିକ୍ ଅଲରେଡ଼ି ମୁଁ କଭର କରିଦେଇଛି, ଆମେ ଆଉ ମେଡ଼ିଆଭାଲ ଟପିକ୍ ଯିବା ନାହିଁ। ଯଦି ସମ୍ଭବ ହେବ ଆମେ ମଡ଼ର୍ଣ୍ଣ ଟପିକ୍ ଯିବା। ଆଉ ୱାର୍ଲଡ ହିଷ୍ଟ୍ରି ଯେତେ ବି ଇମ୍ପୋର୍ଟାଣ୍ଟ ଟପିକ୍ ଅଲରେଡ଼ି ମୋର SSB ସିରିଜ୍ରେ ଅଛି, ତାକୁ ତୁମମାନେ ଭଲ ଭାବରେ ଦେଖ। ଯେତିକି ସମ୍ଭବ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ତାକୁ ହିଁ କେବଳ କଭର କରିବା ଏଇ ବର୍ଷ CPET ପାଇଁ। ଅଯଥାରେ ଆମେ ଅତ୍ୟଧିକ ପଢ଼ିବା ନାହିଁ, ଯେତିକି ଆବଶ୍ୟକ ସେତିକି ହିଁ ପଢ଼ିବା। ଓକେ, ତ ଯାହାର କିଛି କମ୍ପ୍ଲେନ୍ ଅଛି, ଯାହାର କିଛି ବୁଝିବାର ଅଛି ବା କେଉଁ ବିଷୟରେ ଟପିକ୍ ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ସମସ୍ତେ ସବସ୍କ୍ରାଇବ୍ କର ଫାଷ୍ଟ ଫାଷ୍ଟ, ତୁମେ ସମସ୍ତେ ସବସ୍କ୍ରାଇବ୍ କର, ତାଦ୍ୱାରା କ'ଣ ସବୁ ଇନଫର୍ମେସନ୍ ତୁମେ ପାଇପାରିବ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।